ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ସଭାସ୍ଥଳକୁ ଯିବେ ମୁଖ୍ୟମନ୍ତ୍ରୀ ଏବଂ ତମାମ ଆୟୋଜନ ଏବଂ ସମାରୋହ ବିଭିନ୍ନ ଜିଲ୍ଲାରେ ଲଗାତାର ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବେ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ମଧ୍ୟ କରୁଛନ୍ତି। ଏବଂ ଏ କାର୍ଡ ବଣ୍ଟନ ହେବା ପରଠାରୁ ମଧ୍ୟ ଲଗାତାର ଅନେକ ହିତାଧିକାରୀଙ୍କର ପ୍ରତିକ୍ରିୟା ଆମେ ଦେଖୁଛୁ, ଯେଉଁଠି ଏ କାର୍ଡକୁ ନେଇ ଖୁସି ଜାହିର କରୁଛନ୍ତି। ଏବଂ ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଛି, ଯେଉଁ ଚିକିତ୍ସା ସୁବିଧା ପାଇଁ, ଯେଉଁଠି କିଛି ରୋଗର ଚିକିତ୍ସା ପାଇଁ ସେମାନେ ପୂର୍ବରୁ ତାର ସହାୟତା ନେଇପାରୁନଥିଲେ ବା ଚିକିତ୍ସା କରାଇ ପାରୁନଥିଲେ, କିନ୍ତୁ BSKY smart card ଆସିଲା ପରେ ସବୁକିଛି ବଦଳି ଯାଇଛି ଏବଂ ଯେଉଁ ଚିକିତ୍ସା ସୁବିଧା ତାଙ୍କ ପାଇଁ ଅପହଞ୍ଚ ଥିଲା, ଆଜି ସେ ଖଣ୍ଡିଏ କାର୍ଡ ସେମାନଙ୍କୁ ଦେଇଛି ଏହି ସୁବିଧା କି ସେମାନେ ହସ୍ପିଟାଲରେ ଯାଇ ମାଗଣାରେ ଚିକିତ୍ସା ସୁବିଧା ସୁଯୋଗ ନେଇପାରିବେ। ଏବଂ ରାଜ୍ୟ ବାହାରେ ମଧ୍ୟ 200 ହସ୍ପିଟାଲ ଏଥିରେ ଅନୁବନ୍ଧିତ ହୋଇଛି। ଭାବନ୍ତୁ, ମହିଳାଙ୍କ ପାଇଁ 10 ଲକ୍ଷ, ପୁରୁଷ ବା ପରିବାର ବର୍ଗ ପାଇଁ ରହିଛି 5 ଲକ୍ଷର ସୁବିଧା ଦିଆଯାଇଛି। ଏବଂ ଏ କ୍ଷେତ୍ରରେ ବେଶ ସୁନ୍ଦର ଏ ଯୋଜନା ଏବଂ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଲଗାତାର ମିଳୁଛି, ଯେଉଁଠି ୟାକୁ ନେଇକି ଖୁବ୍ ଖୁସି ମଧ୍ୟ ଜାହିର କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଲଗାତାର କହି ଆସୁଛନ୍ତି କି ଏ ସମୟ ତାଙ୍କୁ ଖୁବ୍ କଷ୍ଟ ଦିଏ, ଯେଉଁ ସମୟରେ ଗୋଟିଏ ହସ୍ପିଟାଲକୁ ଯିବା ପାଇଁ ହେଲେ ତାଙ୍କୁ ସୁନା ଗହଣା ବିକ୍ରି କରିବାକୁ ପଡ଼ିଥାଏ ଚିକିତ୍ସା ପାଇଁ। ଢେଙ୍କାନାଳର ଚିତ୍ର ଏବଂ ହେଲିକପ୍ଟର ଅବତରଣ କରିସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ହେଲିକପ୍ଟରରୁ ବାହାରି ସିଧାସଳଖ ପଡ଼ିଆରେ କାରରେ ବସିବାକୁ ଯାଉଛନ୍ତି ଏବଂ ସଭାସ୍ଥଳରେ ପହଞ୍ଚିବେ। BSKY smart health card ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିସହିତ ଅନେକ ଗୁଡ଼ିଏ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ, ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି କୋଟି କୋଟି ଟଙ୍କାର, ଯାହାଦ୍ୱାରା କି ଲୋକମାନେ ବିଶେଷ ଭାବେ ଉପକୃତ ହୋଇପାରିବେ। କିନ୍ତୁ ସବୁବେଳେ କହି ଆସୁଛନ୍ତି, ଓଡ଼ିଶାର ପ୍ରତ୍ୟେକ ନାଗରିକ ତାଙ୍କ ପାଇଁ ଗୁରୁତ୍ୱ ବହନ କରନ୍ତି। ପୁରା ଓଡ଼ିଶାବାସୀ ତାଙ୍କର ପରିବାର। ସେ ଗରିବ ଦିନ ମଜୁରିଆଟିଏ ହେଉ, ଚାଷୀ ହେଉ, ରିକ୍ସାବାଲା ହେଉ, ମୂଲିଆ ହେଉ, ସମସ୍ତେ ତାଙ୍କ ପାଇଁ ଗୁରୁତ୍ୱ ବହନ କରନ୍ତି ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟ ତାଙ୍କ ପାଇଁ ଗୁରୁତ୍ୱ ବହନ କରେ। ଖୁସିରେ ରହିବା ଆବଶ୍ୟକ ଏବଂ ସୁସ୍ଥ ଜୀବନଯାପନ କରିବା ଦରକାର। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ଇଏ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କହିବା କଥା, ଯେଉଁଥିପାଇଁ BSKY ଇଏ କାର୍ଡ଼ର ଆରମ୍ଭ କରାଯାଇଥିଲା, ଏ ଯୋଜନାର ଆରମ୍ଭ କରାଯାଇଥିଲା। ଏବଂ ଏ ଡିଜିଟାଲ କାର୍ଡ଼ ମାଧ୍ୟମରେ, ଖଣ୍ଡିଏ କାର୍ଡ଼ ମାଧ୍ୟମରେ ଲୋକମାନେ ହାତ ପାହାନ୍ତାରେ ଚିକିତ୍ସା ସୁବିଧା ପାଇପାରୁଛନ୍ତି। ଅନେକ ବଡ଼ ବଡ଼ ହସ୍ପିଟାଲରେ ଏ ସୁବିଧା ସେମାନେ ପାଇପାରୁଛନ୍ତି। କେବଳ ଓଡ଼ିଶା ତା ନୁହେଁ, ଓଡ଼ିଶା ବାହାରେ ମଧ୍ୟ 200 ହସ୍ପିଟାଲ ଏ ଯୋଜନାରେ ଅନୁବନ୍ଧିତ ଏବଂ ଅନେକ ସୁବିଧା ସୁଯୋଗ ନେଇପାରୁଛନ୍ତି। ଗୋଟେ ସମୟରେ ଚିକିତ୍ସା ପାଇଁ ଅନେକ ଲୋକଙ୍କୁ ସେମାନଙ୍କର ଜମି ବିକ୍ରି କରିବାକୁ ପଡ଼େ, ସୁନା ବିକ୍ରି କରିବାକୁ ପଡ଼େ, ଛୋଟ ଛୋଟ ପିଲାଙ୍କର ପାଠ ଅଧାରେ ରହିଯାଏ। ଏ ସମୟ ମୁଖ୍ୟମନ୍ତ୍ରୀଙ୍କୁ ଖୁବ୍ କଷ୍ଟ ଦେଇଥାଏ, ଯେଉଁଥିପାଇଁ ଚିନ୍ତା କରାଯାଇଥିଲା କି ଓଡ଼ିଶାବାସୀଙ୍କୁ ସୁବିଧାରେ କେମିତି ଚିକିତ୍ସା ସେବା ମିଳିପାରିବ। ତାପରେ BSKY smart କାର୍ଡ଼ର ଇଏ ଶୁଭାରମ୍ଭ ହୋଇଥିଲା। ଆଜି ଅନୁଗୁଳ ଗସ୍ତ ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ମଧ୍ୟ BSKY smart health card ବଣ୍ଟନର ଶୁଭାରମ୍ଭ କରିଥିଲେ। ଏବଂ ବର୍ତ୍ତମାନ ସମୟରେ ଇଏ ହେଉଛି ଚିତ୍ର, ଢେଙ୍କାନାଳରେ ପହଞ୍ଚି ସାରିଛନ୍ତି ଏବଂ ସଭାସ୍ଥଳରେ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ BSKY smart health card ବଣ୍ଟନର ଶୁଭାରମ୍ଭ କରିବେ। ସ୍ୱତନ୍ତ୍ର ବ୍ୟବସ୍ଥା ପୁରା ପ୍ରସ୍ତୁତି ହୋଇଛି ଏବଂ ତମାମ ନେତା, ମନ୍ତ୍ରୀ, କର୍ମୀ, ଏଥିସହିତ ସାଧାରଣ ଜନତା ପହଞ୍ଚି ସାରିଛନ୍ତି ବହୁ ପୂର୍ବରୁ। ମୁଖ୍ୟମନ୍ତ୍ରୀ ପହଞ୍ଚିବାର ବହୁ ପୂର୍ବରୁ ଆମେ ଦେଖୁଛୁ ଜନତାଙ୍କ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ଖୁବ୍ ଆଗ୍ରହ ରହିଛି ଏବଂ କରୋନା କଟକଣା ଭିତରେ ଇଏ ସଭାର ଆୟୋଜନ କରାଯାଇଛି। ସଭାସ୍ଥଳରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁଗୁଳ ପରେ ପରେ ଢେଙ୍କାନାଳରେ କାର୍ଯ୍ୟକ୍ରମ, ଯେଉଁଠି ଅନୁଗୁଳରୁ 11ଟାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଠିକ୍ 12ଟା ସମୟରେ ବର୍ତ୍ତମାନ ଢେଙ୍କାନାଳରେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏବଂ ଆଉ କିଛି ସମୟ ପରେ BSKY smart health କାର୍ଡ଼ର ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସଭାସ୍ଥଳ ଆଡ଼କୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସଭା ମଞ୍ଚକୁ ଯିବେ। ସେଠାରେ ମୁଖ୍ୟମନ୍ତ୍ରୀ BSKY smart health card ବଣ୍ଟନ ମଧ୍ୟ କରିବେ। ଏ ଚିତ୍ର ଢେଙ୍କାନାଳର ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପର ଶୁଭାରମ୍ଭ କରିବାର, ଲୋକାର୍ପଣ କରିବାର ମଧ୍ୟ ଯୋଜନା ରହିଛି। ଅନେକ ହିତାଧିକାରୀ ୟାଦ୍ୱାରା ଉପକୃତ ହୋଇପାରିବେ। BSKY smart card ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ, ଇଏ ଯୋଜନା ସରକାରଙ୍କର। ୟାକୁ ନେଇକି ଲୋକମାନେ ଚିକିତ୍ସା ସୁବିଧା ପହଞ୍ଚି ପାରିବା ଦରକାର ହାତ ପାହାନ୍ତାରେ ଲୋକଙ୍କର ଏବଂ କୌଣସି ପ୍ରକାର ଅସୁବିଧା ନ ହେଉ, ଜନ୍ମରୁ ମରଣ ଅନେକ ଯୋଜନା ରାଜ୍ୟ ସରକାରଙ୍କର, ସେଥିମଧ୍ୟରୁ ବିଏସ୍କେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁ ସ୍ମାର୍ଟ କାର୍ଡ଼ ଲୋକଙ୍କ ପାଖରେ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଏ ବ୍ୟବସ୍ଥା। ରାସନ କାର୍ଡ଼ ଜରିଆରେ ମଧ୍ୟ ଆପଣଙ୍କୁ ନେଇପାରିବେ, ଆଧାର କାର୍ଡ଼, ରାସନ କାର୍ଡ଼। ଜାତୀୟ ଖାଦ୍ୟ ସୁରକ୍ଷା ନିରାପତ୍ତା ର ଯେଉଁମାନେ ହିତାଧିକାରୀ ଅଛନ୍ତି, ରାଜ୍ୟ ଖାଦ୍ୟ ସୁରକ୍ଷା ନିରାପତ୍ତାର ଯେଉଁମାନେ ହିତାଧିକାରୀ ଅଛନ୍ତି, ସମସ୍ତେ ଏ କାର୍ଡ଼ର ଲାଭ ନେଇପାରିବେ। ଯଦି ଆପଣଙ୍କ ପାଖରେ କାର୍ଡ଼ ମଧ୍ୟ ନାହିଁ, ବିଏସ୍କେୱାଇ କାର୍ଡ଼ ମଧ୍ୟ ନାହିଁ, ତାହେଲେ ମଧ୍ୟ ଆପଣ ରାସନ କାର୍ଡ଼ ଦେଖାଇ ଏହାର ସୁବିଧା ନେଇପାରିବେ।